ଜିଲ୍ଲା ଅମ୍ବାଭୋନା ବ୍ଲକ ଦ୍ୱାରୀ ଗ୍ରାମରେ ଦୋଳପୁର୍ଣିମା ଉପଲକ୍ଷେ ଜ୍ବଳନ୍ତା ନିଆଁରେ ଚାଲିବାର ଏକ ପରମ୍ପରା ରହିଆସିଛି। ସୂଚନାଯୋଗ୍ୟ ଯେ ଏହି ପରମ୍ପରା ଶହ ଶହ ବର୍ଷ ପୁରୁଣା ଏବଂ ଏହାଦ୍ୱାରା ଗ୍ରାମର ସମସ୍ତ ଦେବାଦେବୀଙ୍କ ସୁକୃପା ମିଳେ ବୋଲି ଗ୍ରାମବାସୀମାନେ ବିଶ୍ୱାସ କରନ୍ତି। ଗ୍ରାମର ଝାଙ୍କର ପ୍ରଥମେ ଗ୍ରାମର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କଲା ପରେ ନିଜେ ଜ୍ବଳନ୍ତା ନିଆଁରେ ଚାଲନ୍ତି ଏବଂ ତାପରେ ଗ୍ରାମବାସୀମାନେ ମଧ୍ୟ ନିଆଁରେ ଚାଲିଥାନ୍ତି। ଅମ୍ବାଭୋନା ବ୍ଲକ ଦ୍ୱାରୀ ଗ୍ରାମର ବୀରେନ ମାଝୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ମୁଇଁ ଦ୍ୱାରୀ ଗାଁର ଝାକରା, ମୋର୍ ନାଁ ଯୋଗେଶ୍ୱର ସିଂ ଧରୁଆ। ଇଟା ମୋର୍ ବାପା ଅଜା ଦିନୁ ମାନେ ଏଇ ପରମ୍ପରାଟା ସବୁଦିନ ଚଲିଛେ ଆଉ ଇହାଦେ ଚଲୁଛେ ଏଟା। ଆଉ ଧନ୍ୟବାଦ ମୋର୍ ଦ୍ୱାରୀ ଗାଁ ବାସୀ। ଇନୁ ମାନେ ଯେନ୍ ପରମ୍ପରାଟା ଚଲିଛେ ଆମର୍ ଏ ଜୁଏତି ଚାଲବାରଟା, ମାନେ ଗାଁ ଯାଇକିରି ଆମର ସମସ୍ତେ ଆସିକିରି ଆମେ ଜୁଏରେ ଚାଲୁଛୁ। 22 ବର୍ଷ ଯେତେବେଳେ ହେଇଛି, ମୁଁ ସେତିକି ଦିନ ମାନେ ଝାକିରି କରୁଛେ, ସେତିକି ଦିନ ମୁଇଁ ତାମାନେ ପ୍ରତି ଚାଲିଛେ। ଚାଲବାର୍ ତାମାନେ କିଛି ଗାଁର ମାନେ ଅସୁବିଧା କିଛି ନାଇଁନ। ଜୁଏତି ଯେଲେ ଚାଲସୁ ଆମେ, କିଛି ଅସୁବିଧା ନାଇଁନ। ଧନ୍ୟବାଦ ସେ ଆମର ମା ସମଲେଶ୍ୱରୀ, ଆଉ ଧନ୍ୟବାଦ ମୋର ଦ୍ୱାରୀ ଗାଁ ବାସିନ୍ଦା।
ପ୍ରତିବର୍ଷ ଫଗୁନ ପୁନିରେ ଏ ଉତ୍ସବଟା କରାଯାଏସି। ଆଉ ଧନ୍ୟବାଦ ଆମର ସେ ଗାଁର ଝାକର। ସେ ଝାକର ଏନ୍ତା ବତରେ ଆମର ଗାଁର ଦେବୀ ଦେବତାକେ ସେ ସାଧନ କରି ରଖିଛନ୍। ସେ ଅଗ୍ନିରେ ହିଁ ପ୍ରଥମେ ସେ ଚାଲିବେ ଆଉ ତା ଦ୍ୱାରା ହିଁ ଗାଁ ଲୋକେ ସମସ୍ତେ ତାର ପଛେ ପଛେ ଯିବେ। ଆଉ ତାପରେ ନାଇଁ ଥିଲା ସମୟରେ କେହି ଚାଲି ନାଇଁ ପାରନ୍। ଏଇଟା ଗୋଟେ ତାଙ୍କର ଅସୀମ କୃପା। ଆଉ ସେ ଭଗବାନଙ୍କ ଆମର ଯେତିକି ଗାଁର ଦେବୀ ଦେବତା ଅଛନ୍, ଗ୍ରାମପତି, ସମଲେଇ, କମ୍ବେଶ୍ୱରୀ, ହନୁମାନ ବୀର, ସମସ୍ତଙ୍କୁ ସେ ଭଲ ଭାବେ ସେ ମାନିକିରି ଚଲୁଛନ୍। ଆଉ ତାଙ୍କର ଦ୍ୱାରା ହିଁ ସବୁ କିଛି ହେଇପାରୁଛି। ଆଉ ସେ ନାଇଁ ଥିଲେ ତାଙ୍କର ଦ୍ୱାରା କିଏ ନିଆଁରେ ପାହା ଟିକେ ଦେଇ ବି ନାଇଁ ପାରନ୍। ପ୍ରଥମରୁ ସେ ହିଁ ପାହା ଦେବେ, ତାପରେ ଗ୍ରାମବାସୀମାନେ ଆରମ୍ଭ କରିବେ ଚାଲବାଟା। ଅନେକ ଅନେକ ବର୍ଷରୁ ଏଇଟା ଚାଲିଛି, ତାଙ୍କର ବାପ ଅଜା ଅମଳରୁ ଏଇ କାର୍ଯ୍ୟଟା ଚାଲିଛି। ଆଉ ପ୍ରତିବର୍ଷ ଏ ଫଗୁନ ପୁନି ଦିନ ହିଁ ଏଇଟା କରାଯାଏସି। ଗାଁର ସମସ୍ତେ ପ୍ରତ୍ୟେକ ଘରୁ ଖଣ୍ଡେ ଖଣ୍ଡେ କାଠ ଦଉଛନ୍ ନିଆଁ ଲଗାଇବା ପାଇଁ। ଗାଁର ଝାକର ହଉଛନ୍ତି, ଅଣ୍ଡାଟେ ବି ଦଉଛନ୍। ଯେତେବେଳେ ଅଗ୍ନିଶମ କରୁଛନ୍, ସବୁ ସମୟରେ ସେ ଝାକର ହିଁ କରୁଛି ଆଉ ତାର ଦ୍ୱାରା ହିଁ ସବୁ କିଛି।
ପୂର୍ଣ୍ଣାନନ୍ଦ ବଢ଼େଇ, ମୁଇଁ ଦ୍ୱାରୀ ଗ୍ରାମବାସୀ। ଏଇଟା ହୋଲି ହଉଛେ ଗୋଟେ ଭାଇଚାରାର ପର୍ବ। ଏ ହୋଲିକେ ଆମର ଗାଁର ସବୁ ଛୋଟନୁ ବଡ଼ ତକ ନେଇକରି ସଭେ ଆମେ ମାନସୁଁ। ମେନ୍ ଉଦ୍ଦେଶ୍ୟ ହଉଛେ ଗାଁର ଯେନ୍ ହୋଲି ପୁଡ଼ା ହଉଛେ, ଏ ହୋଲି ଥି ସବେ ଛୋଟନୁ ବଡ଼ ତକ ସଭେ ଚାଲସୁଁ। ସେ ଜୁଏରେ ଚାଲଲା ଉତାରକେ କାଣା ହଉଛେ କି ଆମର ଗାଁର ଯେନ୍ ବି ଛୁଆକେ ଖୁଜୁରି କିଛି ହଉଛେ, ସେଟା ଛାଡ଼ି ଆସି। ସେଥିର୍ଲାଗି ଆମର ଗାଁ ପାଲି କରସନ୍। କାଠ ପ୍ରତ୍ୟେକ ଘରୁ ଖଣ୍ଡେ ଲେଖା କାଠ ଦିଆହେସି। ଗାଁର ପ୍ରତ୍ୟେକ ଲୋକ ବାହାରସନ୍ ଆଉ ପୁରା ବଜା ଗଜା ନେଇକରି ଧୁମଧାମରେ ଆମେ ପାଲିତ କରସୁଁ।
ମୋ ନାଁ ହচ্ছে ରାକେଶ ମିଶ୍ର। ମୁଇଁ ଦ୍ୱାରୀ ଗାଁରେ। ଆଜି ଆମ ହୋଲପୁନି ମାସୁ ତା ନୂଆ ବର୍ଷ ପୂର୍ବ କାଲର ଆମେ ହୋଲପୁନି ମାନିଥାଉ। ସେଥିପାଇଁ ଆମେ ହୋଲକୁଦିରେ ଚାଲି ଚାଲି ଏତେ ଏତେ ବର୍ଷରୁ ଆସିଛୁ।
ସାହୁ, ଦୁଆରୀ। ଇ ହୋଲିଟା ବହୁତ ବର୍ଷ ମାନେ ଚାଲିଛେ। କେତେ ବର୍ଷ ଇ ହୋଲି ପରମ୍ପରାଟା ଚାଲିଛେ ଆମର୍ ଗାଁରେ, ଆମେ ବି ନାଇଁ ଜାନବାର୍। ଆମର୍ ବାପ ଅଜା ପୂର୍ବପୁରୁଷନୁ ଚଲିଛେ। ଆଉ ମେନ୍ ଖାସିୟତ ହଉଛେ ଆମର୍ ଇ ହୋଲିର ଯେ ଜୁଏତି ଚାଲବାରଟା। ଏ ଜୁଏତି ଚାଲିଲେ ବି କାହାରି କିଛି ଅସୁବିଧା ନା ହୁଏ। ଏନ୍ତା କି ବହୁତ ଲୋକ ବିଶ୍ୱାସ ବି ନାଇଁ କରୁଥାଇ, ଯେନ୍ ଟାଇମ୍ରେ କି ଛୋଟ ଛୋଟ ଛୁଆନୁ ବୁଢ଼ା ଯାକ ସବେ ଚାଲିଲେ ବି କିଛି ଅସୁବିଧା ନାଇଁନ। ତାପରେ ଆମର୍ ରାଜ୍ୟ ତଥା ରାଜ୍ୟ ବାହାରର ଲୋକ ଆସିକିରି ଇ ଜାଗାରେ ଦେଖିକିରି ଗଲେନ ଆଉ ଚାଲିକିରି ବି ଗଲେନ। ଆପଣ ବି ଆସିଛନ୍, ଆପଣ ବି ଚାଲିକିରି ଯାଉନ୍, କିଛି ଅସୁବିଧା ନାଇଁ ହୁଏ। କେତେବେଲେ ବି କାହାରି ଅସୁବିଧା ନାଇଁ ହୁଏ। ଏଇଟା ଗୋଟେ ଆମର ବଡ଼ ପରମ୍ପରା।
ଆମେ ଆମ ଗାଁର ଆମେ ଉତ୍ସବ ପାଳନ କୁମାର ସାହୁ, ଦ୍ୱାରୀନୁ କହୁଛେଁ। ଏଟା ଆଉ କେନ୍ତା କରି ଆଗକେ ଯିମା, ଏଟା ମୁଇଁ ଚାହୁଁଛେ। ଆଉ ସବୁଦିନ ଏଟା ଚାଲୁଥାଉ।
ବ୍ଲକର ଦ୍ୱାରୀ ଗ୍ରାମର ମୁଁ ଭୂପତି ପ୍ରଧାନ ଅଟେ। ବହୁତ କାଳରୁ ଏଇଟା ଚାଲି ଆସୁଛେ ଆଉ ବର୍ତ୍ତମାନ ବେଲ ଚାଲୁଛେ, ଭବିଷ୍ୟତରେ ବେଲ ଚାଲବାର ଆମର ପ୍ଲାନ୍ ଅଛି ଆଉ ଆଗକେ ବେଲ ଚାଲବା।
ନାଁଟା ଗୋପୀନାଥ ନାୟକ, ମୁଇଁ ଦ୍ୱାରୀର। ଇ ପରମ୍ପରାଟା, ଆମର ହୋଲି ପରମ୍ପରାଟା ବହୁତ ଦିନ ଚାଲି ଆସିছে। ଏଇଟା ବୋଧ ହୁଏ ତ ଇ ବର୍ଷ ଲେଟ୍ ହେଇଗଲା, ନହେଲେ ଅନ୍ୟ ବର୍ଷ 4-5 ବଜେ ସରିବା କଥାଟା, ଏ ବର୍ଷ ଲେଟ୍ ହେଇଛି, କାହିଁକିନା ସେ ଆମର
କ୍ଷେତ୍ରମୋହନ ପ୍ରଧାନ। ହଁ। ହ୍ୟାଣ୍ଡିକ୍ୟାପ୍ ହେ ଆରେ ମୁଁ କହୁଛେ, ସବୁ ବର୍ଷ ଆସି ମୁଇଁ ନା ଚାଲିଲା ବେଲେ ପଲେଇ ଆସି।
ପରିଶ୍ରମ କଲି।
ପର୍ବକେ ବହୁତ ଆଗକେ କରମୁ। ସହଯୋଗ ହେଲେ ଆମେ ଆଉ ଟିକେ ଆଗକେ ନେମୁ।